ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲାର ଏକ ଖାସ୍ ଖବର ଉପରେ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଟେଭାପଦର ହାଇସ୍କୁଲଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଟେଭାପଦର ହାଇସ୍କୁଲରେ ଆୟୋଜିତ ହୋଇଯାଇଛି ଶିଶୁ ସୁରଭି କାର୍ଯ୍ୟକ୍ରମ। ଏଠାରେ ଶିଶୁମାନଙ୍କ ପ୍ରତିଭା ତଥା କୁଇଜ୍, ଏସେ, ଡ୍ରଇଂ, ସଙ୍ଗୀତ, ନୃତ୍ୟ, ଆବୃତ୍ତି ପ୍ରତିଭା ବ୍ଲକ ସ୍ତରୀୟ ସୁରଭିରେ ଭାଗିଦାର ହେବାକୁ ଚୟନ କରାଯାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ବିଇଓ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା, ସମ୍ମାନିତ ଅତିଥି ଉଲୁଣ୍ଡା ଫରେଷ୍ଟର ଦୀପାଞ୍ଜଳି ହରପାଲ ଓ ଆୟୋଜିତ ସୁରଭି କାର୍ଯ୍ୟକ୍ରମର ସଭାପତି ସିଆର୍ସିସି ଶ୍ରୀଯୁକ୍ତ ଜମ୍ବେଶ୍ୱର ଦୀପ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।